ଆମେ ଯାଉଛୁ ଆଜି ରୋଷେଇ କରିବାକୁ। ରାଣ୍ଡିଆ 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 କେମିତି ଯାଉଛ? Everybody, welcome back to my YouTube channel. ମୁଁ ସୁଧାକର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଉ ଆଜି ସମସ୍ତେ ସବୁ ସାଥୀ ହେଇଯାଇଛୁ ରୋଷେଇ କରିବା ପାଇଁ। ଆଉ ମା ଉତ୍ତରଙ୍ଗୀ ଟିକେ ଆସିଛୁ। ଆଉ ଦେଖନ୍ତୁ, ସବୁ ଠିଆ ହେଇଛନ୍ତି ସାନ ଭାଇ ଗୁଡ଼ାକ। ଦେଖନ୍ତୁ ଆମ ରୋଷେଇଆ।
ଏଇଟା କଣ?
ସେଟା ହଉଛି ଘଣ୍ଟି ଆମ ମଉସାଙ୍କର। ଇଏ ଆମ ମଉସା।
ମଉସାଙ୍କର ସେ ଘଣ୍ଟି ଭାଇ ଖରାପ ଦେଖାଯାଉନି।
ଆକା ସେ କଣ କିରେ?
ଆରେ ସେଇଠି ବୁବୁନା ଏଇଠି ଅଛି ଟି।
ଗୌରା, ଆରେ କୁଆଡ଼େ ସବୁ ଯାଉଛ?
ନାଇଁ, ବଡ ବଡ ନାଇଁ।
ଗୋଟେ ଛେଦ ପକେଇ ଦେ। ଏ ଗୋଟେ ଛେଦ ପକେଇ, ଗୋଟେ ଛେଦ ପକେଇବୁ। ଏ ଗୋଟେ ଛେଦ ପକା, ଛେଦ ପକା।
ବାପୁ ଗଛ ହାଣି ପକେଇଲା।
ଦେଖ ସବୁ କେମିତି ମସ୍ତାନ ସବୁ ହଉଛନ୍ତି, ଦେଖ କେମିତି।
ଏ ଶଳା ବଗୁଟା ଠିକ ବଗୁଟା।
ଏ ଏ ଏ ଭାଇ, ମରିଯିବ, ମରିଯିବ, ଏ ମରିଯିବ, ମରିଯିବ।
ଭାଇ ମାନେ, ଏଇ ବଗ ଆମେ ଧରିଛୁ।
ଦେଖ, ଗୋଟେ ବଗ ଉଡ଼ି ପାରୁନି, କେମିତି ଧରା ହେଇ ତାକୁ ଚଢିବେ।
ଏଇନେ।
ଆଜି ବଗ ରୋଷେଇ ହବ। ମାଇଟା।
ଇଏ ହଉନ୍ତି ଇଏ ଆମ ଲାଗୁନି। ଏଇ ଚୁଲି ଖୋଳ ଏଇଠି। ଚୁଲି ଅଛି ତ ନାହିଁ କରୁଛ କଣ?
ଚୁଲି ସବୁଠି
ଅଛି, ଚୁଲି ସବୁଠି ଅଛି।
ଫୁକି ଦଉନା, ଫୁକି ଦଉନା।
ଫୁକି ଦେବନି।
ଇଏ ଆମର ରୋଷିଆ ସହିତ ଏଇଟା କଣ କହନ୍ତି, ଯୋଉ ଏଇଟା ହତାବାଲା ନା ଏଇଟା ଇଏକୁ ୱାନ୍ ସାଇଡ୍ ଯୋଉ ରହେ।
ଏଇଟା ଲେବର।
ଲେବର। ଇଏ ଆମ ମାଉସୀ, ଆମର ମଉସା, ଇଏ ରୋଷିଆ।
ଭାଇ ମାନେ, ଏଇ ଦେଖ, ମୁଁ କାଲି ଗଇଁଠା କିଣିକି ଆଣିଥିଲି।
ଦେଖ ଆମ ବଡି ବିଲ୍ଡର ଟୋକା, ବାପ ମା, ସିକ୍ସ ପ୍ୟାକ୍ ଖାଲି ଘାଣ୍ଟେଇ ଦଉଛି। ଏଇଟା ହଉଛି ଏଇଟା ତ ନୁଙ୍ଗୁଳା ଆଉ।
ଏଇଟା ଆମ ମାଟି ଖୋଳା।
ଆରେ ଭଲ ମାଇକିନା ଭଳିଆ ଭଲ ତ ପାଣି ବହୁଛ ରେ। ଆଉ ତମେ ତ ସବୁଆଡ଼େ ରୋଷେଇ କରିଛ କଥା। ଆଜ୍ଞା ଆଜ୍ଞା।
ମୁଁ କାଲି କାଟିବି। ଆଲୋ ତୋର କଞ୍ଚା ବଗଟା କରିବା।
ଜାଳ ଆଣୁନ ମୁଖ୍ୟ, ଜାଳ ଆଣିଲ କାମ।
ଆରେ ଜାଳ କୋଉଠୁ ଆଣିବା ଯା?
ଏ ପାଣି ତଳେ ଦେଖ।
ଏବେ ଆମର ସବୁ ସଉଦା ପତ୍ର ଗଦିଆ ହେଇଗଲା, ଏବେ କଟାକଟି ଆରମ୍ଭ ହବ। ଗୋଟେ ଚାପୁଡ଼ା ଆଣିଛି ଭଲ କି ଆଉ। ଏ ଗୌରା, ଆରେ ଚାଲ, ଯିଏ ବନ୍ଧୁ ନହେଲେ ଯିଏ ସାଡେ ଚାଲ।
ସେ ଡାଳଟା ଭାଙ୍ଗୁନୁ।
ଡାଳ।
ମାଛ ଚାପଡ଼ ନୁହଁ, ଛୋଟ ଛୋଟ ପକେଇ ଭିଡ଼ି ଦେଲା କଣ ଚାପଡ଼ ନିଅ।
ଗୌରା ଗଛ ଉପରେ ଚଢି ଯାଇଛି, ଜାଳ ଭାଙ୍ଗୁଛି। କିଏ ଯେ ମୁଁ ଜାଣିପାରୁନି ସେ କୁହନ୍ତି। ଦେଖି ଚଢ, ଦେଖି ଚଢ, ଆସ୍ତା ଆସ୍ତା ଆଗେ। ଦେଖନ୍ତୁ ସାଙ୍ଗମାନେ, ଜାଳ ନ ମିଳିବାକୁ ଏମିତି ପାଲା ପିଲାମାନେ କରୁଛନ୍ତି। ଆଉ କ'ଣ ତା ମୂଳ ମୂଳ ଭଲ କି ମୂଳ ଭିଡ଼ିଓ ପାଡ଼େ ପାଡ଼େ ଆଣୁ। ସେପଟେ ଛୋଟ ପକା, ସେପଟେ ଛୋଟ ପକା ପକା। ଚାଲ। ଆଉ ବଳ ଖୁନ୍ଦିକି ରଖିଛି। ଆଉ ମାଆଙ୍କ ପିଠରେ ସବୁ ମାଣ୍ଡିଆ ଲାଗିଛି। ଦେଖନ୍ତୁ, ଏଠି ଢିପଟା ବୋଲି ଏଠି ମାଣ୍ଡିଆ ଚାଷ ହୁଏ। ଦେଖ, ବଢ଼ିଆ ମାଣ୍ଡିଆ ଚାଷ ହେଇଛି। କେବଳ ଏଇ ଦୁଇ ଚାରିଟା ବିଲ, ଆଉ ବେଶୀ ନାହିଁ। ଆଉ ତଳପଟେ ସବୁ ଧାନ କରାଯାଉଛି।
କୋଇଲିଆ ଖିଆ କଣ୍ଟା ଭାରି ଅଖାଡୁଆ ନା?
ସେ ସାଇଡ୍, ସେ ସାଇଡ୍, ସେ ସାଇଡ୍ ଯା।
ଏଇଠୁ କର ଆମେ।
ନା ନାଇଁ, ମୁଁ ଯିବି ସାଙ୍ଗେ ସାଙ୍ଗେ ସେଇଠି। ଏଇଠି ଏଇଠି କରେ ସେ ଖାଲି ମୁଁ ଆରେ ମୋର ଇଏ ନା, ମୁଁ ମୋ ଚ୍ୟାନେଲରେ ମୁଁ ରହିବିନି କେମିତି ହବ କେମିତି? ଦେଖନ୍ତୁ କେତେ ସାରା ମାଣ୍ଡିଆ ଚାଷ ହେଇଛି। ସେ ଏଠି ହେଇନି, ସେଠି ଭଲ ଫଳିଛି, ସେଇଟା ଭଲ ଫଳିଛି। ଚାଲ ଚାଲ ସେଠିକି। ଏଇଠି ଏଇ ବିଲରେ ବହୁତ ଭଲ ମାଣ୍ଡିଆ କେମିତି ହେଇଛି। ମାଣ୍ଡିଆ ଦେଖନ୍ତୁ, କେଉଁ ଟାଇପ୍ର ମାଣ୍ଡିଆ ସବୁ ହେଇଛି। ଆରେ ତା ସେ ବିଲରେ ବହୁତ ଭଲ ହେଇଛି ନା ରେ? ସେ ବିଲଟାରେ, ସେପଟ ବିଲଟାରେ। ହଁ, ତା ମୂଳରୁ ଆଣିଦେ।
କଞ୍ଚା ଅଛି।
ନା, କଞ୍ଚା ନେଇ, କଞ୍ଚା ନେଇ। ସେମିତି। ହଁ, ଗୋଟେ ଯୋଡ଼ ହେଇଯାଉ ତାଳ ଖନ୍ଦା। ହଁ, ବେଶୀ ନୁହଁ ମା, ଦୁଇ ଚାରି ସେଟା ଚୁଲି ଲଗେଇ ଆରମ୍ଭ କରିବା। ମୁଁ କଟାକଟି ଟାଇମ୍ ଅବହେଳା ହେଲା। ରୋଷେଇ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଗୌରାଙ୍ଗ ଆମର ପରିବା କାଟିରେ ଲାଗିଛନ୍ତି, ଆଉ ଇଏ ଆମର ବିଡ଼ି ଲଗେଇବା ଟାଣିଛନ୍ତି। ଆଉ ସନ୍ତୁ ହେଉଛି ବ୍ରାହ୍ମଣ। ଆଉ ଏବେ ଚୁଲି ଲାଗି ସାରିଲି।
ଏ ସେ ପଇତାଟା
ମଉସା ଆମର ଚୁଲି ଲଗେଇ ସାରିଲେଣି। ଏବେ ତେଲ ଗରମ ଚାଲିଛି। ଏବେ ମାଛ ଫାଷ୍ଟ ମାଛ ଭଜା ହବ।
ଏଇ ଗଉ, ଆରେ ଯିଏ ଫୋନ କରିବ ଉଠେଇବୁ, ହାଲୋ କହିବୁ।
ଏଠେଇ।
ଆଉ ରୋହି ମାଛ ଆସିଛି। ରୋହି ମାଛକୁ ଅରୁଆ ଚାଉଳ ଭୋଜି ଆଜି ଆମେ ସମସ୍ତେ କରୁଛୁ। ମାଛ ଭଜା ଆମର ଆରମ୍ଭ ହେଲା। ତୋ କଛାଟା ତୋର କାହିଁ ଖସି ଯାଉଛି କିରେ? ଗାଁ ତାର ଗାଣ୍ଡି ନାହିଁ।
ନାଇଁ, ଆହୁରି ମୁଣ୍ଡ, ତିନିଟା ମୁଣ୍ଡ ନାଇଁ, ହେଇଟା ମୁଣ୍ଡ ଏପଟେ।
ହଁ, ତିନିଟା ମୁଣ୍ଡ, ହଁ ଅଛି।
କିଲିଆ ମାଛ କାହିଁ କିଲିଆ?
ନାଇଁ, ଦେଢ଼ କିଲୋ ପରା, ଦେଢ଼ କିଲିଆ ଗରମ ଛଡ଼ା।
ଏ ମାଇକି କଣ ଟୋକାଟା ହେଇଛୁ କି? ଦାବୁନୁ ହାତରେ, ଏମିତି ହାତ ଦାବୁନୁ। ଦେଖୁ, ସେ ଦାବିଲେ ଦାବିଲେ ଗୁଣ୍ଡ କରିବ।
ଆରେ ମୁଁ କଣ ତାକୁ ପାଣି ପକା ସାଥି
ଏ ବେଟା।
କଣ
ଏ ମାଛ ଭଜା ଆମର ଏବେ ସରିଯାଇଛି। ଆଉ ଏବେ ମଉସା ଏବେ ହଣ୍ଡା ବସିଲେଣି, ତେଲ ଗରମ କଲେଣି, ତରକାରୀ ଏବେ ଆରମ୍ଭ କରାଯିବ।
ଏ ସନ୍ତୁ, ଏ ବାବୁ।
ଆରେ ତୁ ଦଉନୁ ଇଏଟା। ପାଣି
ସବୁ କାଟ, ତା ପଛ ସବୁ କାଟ, ଟମାଟୋ ଫମାଟୋ ସବୁ କାଟ, ବହୁତ ପକା।
ମୁଁ ଆଉ କଣ ଗୋଟେ ଭୁଲିଗଲି। ଆପଣ ମାନେ ଖୁସି ଅଛ ତ?
ସାଗର ଭଳିଆ କେହି ନାହାନ୍ତି।
ଆସୁଥିଲା।
ଘନ ଘନ କି ଫୋନ କରୁଛି?
ଶୋଇଗଲି ଯେବେରେ ଯାଇ।
କାମ ଲାଗୁଛି।
ଲଙ୍କା ଲଙ୍କା ଲଙ୍କା।
ଏ ଲଙ୍କା ନିଅ। ହଳଦୀ, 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 ହଳଦୀ।
ଲୁଣ କେତେ ସବୁ ଚଢିଗଲେ।
ଲଙ୍କା ଦଉନା। ହଳଦୀ ଇଏ ଖୋଲିଲେ ପୁଣି
ଏ ଲିପୁ, ଏ
ବନ୍ଦ କରିଦେଲୁ।
ନାଇଁ।
କଣ କିରେ, ଚାରି ଜଣ ରୋଷେଇ କରୁଛ, ହଣ୍ଡା ସମ୍ଭାଳି ପାରୁନ?
ହଣ୍ଡାଟା ଇଏ ସିନା ହେଲେ ହବ। କଣ କହିଲ? ତାକ ନାଇଁ ବା, ହଣ୍ଡା ତାକ ନାହିଁ ମାନେ ଇଏ।
ଆରେ ଆଜି ଆମର ସବୁ ଶେଷ ଦିନରେ ଆଉ ଏମିତି ଏକାଠି ହେଇପାରିବେନି ସତ। ଆର ବର୍ଷ କିଏ ଥିବ କି ନଥିବ, କିଏ ମରିଯାଇଥିବ କିଏ ବଞ୍ଚିଥିବ।
ମୁଁ ବାଇକ୍ ପଳେଇଥିଲି।
ମୁଁ ତ ଏଇଠି ତ୍ରିନାଥ ଆଇଲେ ତ୍ରିନାଥକୁ ଦେଇଦେବେନି ଲେଖାପତ୍ର। ମୁଁ ଠିକାଦାର ଛାଡ଼ିଦେଲି ଆଜିରୁ।
ଆଜିଠୁ ଇସ୍ତାଫା ନବ ଠିକାଦାର ଆମର।
ଗୌରା, ଗୌରା, ଗୌରା କଥା ବାଣ୍ଡ ଥିବେ ଲୋକ ଛେଚରା ଇଏଟା ସେଇଟା।
ଏ ସେ ମାଣ୍ଡିଆ ଭାଙ୍ଗିଯିବ ଝିଅ।
କାଇଁ ଗାଣ୍ଡିକୁ ଦଉଛି?
ହଲୁ ପଡ଼ିଯିବ ଟିକେ, ଗୋଡ଼ ତ ଭାଙ୍ଗିଯିବ, ଗଲୁ ମରିଯାଏଗା ତମର।
ମୁଁ ମରିବି ମାନେ।
ତୋର ଫ୍ରେମ୍ ନାହିଁ, ତୁ କଣ ଟେକିବ ରେ?
ଟଙ୍ଗ ଟଙ୍ଗନି, ଟଙ୍ଗ ଟଙ୍ଗନି।
ଗୁଆ ଫାଟିଗଲା।
ହଁ, ତୁ ଉଠେଇ ପାରିବୁନି, ତୋର କେତେ ବାଳ ଆମେ ଜାଣିଛୁ, ଛାଡ଼େ।
ବାଣ୍ଡ ସମାତେ।
ହୁଁ। ଆ ନାଇଁ ରେ।
ନାଇଁ ରହ, ନାଇଁ କିଛି ହଉନି।
ସୀତାରାମ।
ଓଲା ଓଲା ଚଣ୍ଡୀ ଓଲା।
ଏଇଠୁ ଓହ୍ଲେଇବ।
ହଁ, ଓଲଉନା, ଏଇ ଗୋଟେଟା ହଉନୁ।
ମୋ ଫେଳୁ ବାହାରିବ।
ଆମ ମାଲିକ ଆଇଲେ ରେ, ମାଲିକ, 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 ମାଲିକ।
ଆଡ଼େ ଟିକେ କରିଦିଅ, ଆଡ଼େ ଟିକେ କରିଦିଅ, ଆମର ଆଡ଼େ କରିଦିଅ।
ଦେଖେ, ପଞ୍ଜା ଲଢ଼େଇ, ପଞ୍ଜା ଲଢ଼େଇ ଚାଲ। ଦେଖ ରା, ଦେଖ ରା, ଦେଖ ରା, ଚାଲ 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 ଚାଲ।
ଆମ ମାଲିକ ଛୋଟ।
ଦେଖ, 1, 2, 3, ଷ୍ଟାର୍ଟ, ଚାଲ ଚାଲ।
ନା, ସହଜରେ।
ତୋର ପାଇଁ ଏଠି ରୋଷେଇ କରିବା ପାଇଁ ସୁବିଧା ବି, ଗାଧୋଇବା ପାଇଁ ସବୁ ସୁବିଧା ନା ରେ। କେଡ଼େ ପୋଖରୀ ନା, ଟିକେ ଆସନ୍ତୁ ଭାଇ, ମଜା ନିଅନ୍ତୁ, ରୋଷେଇ କରନ୍ତୁ। ଆଉ ଗୋଟେ ଗାଧୋଇବା ପାଇଁ ପୋଖରୀ ଭିତରେ ଅଛି, ସବୁ ଅଛି, ସବୁ ପ୍ରକାର ସୁବିଧା। ଆରେ ଜଲ୍ଦି ଟିକେ ମାଛ ରେ। ଏ କେଡ଼େ କେଡ଼େ ସାଇଡ୍ ସାଇଡ୍ରୁ ସାଇଡ୍ ଝିଅ, ସାଇଡ୍ ଏଇଠି। ଏଇ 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 କହୁଛି, ଏଠି ସେପଟେ ଯାଉନୁ। ଦେଖ ଦେଖ, ଏଇ ଏଇ ଦେଖ କେମିତି ରାଗୁଛି, ବାଡ଼େଇ ପକେଇଲା ବେଳେ ପିଲାଟା ହଉଛି।
ଏଇ ପିଲାଟି ବେଶୀ, ଏଇ ପିଲାଟି ବେଶୀ, ଏଇ ପିଲାଟି।
ଆରେ ତୋତେ କ'ଣ ଦେଖି ଦଉଛି କି? ତୋତେ ସାରା ଓଡ଼ିଶା ସାରା ଲୋକ ଦେଖିବେ ରେ ଭାଇଆ।
ଏ ସାଇଡ୍ ହେଇ ଗାଧଉନା।
ଆମେ ଗାଧଉଛୁ।
ଆରେ ତୁ ସାଇଡ୍ ହଉନି ଟିକେ ତୁ।
ସିଏ ମାଛ ସାଇଡ୍ ହେଇକି ମାଛ।
ହଁ, ସାଇଡ୍ ମାମୁନୁ ଗାଧା
ସାଇଡ୍ କରି ମାଛ।
ଝିଅ ମାଧ।
ପାଉକୁଆ ଦୂରେ ଠିଆ।
ये देखिए सर, हमारा कंट्रैक्टर नहा रहा है अभी, उसका खुजली हो रहा है पिछवाड़ा में, इसलिए नहा रहा है।
ଅପୋତା କିଲର କଣ ଅଛି? ଆ ନାଇଁ, ମାଡ଼ ଫାଡ଼ ଥାଉ, ସେ ଇଏ କର, ଏ ସିଧା ଯାଅ ସିଆଡ଼ି।
कॉन्ट्रैक्टर कुछ किया है?
ଇଏ ତ ଭୂତ ଭଳିଆ ବୁଢୀ।
कॉन्ट्रैक्टर कुछ बोलिए जरा, इधर आना के।
ଆରେ କଣ୍ଟ୍ରାକ୍ଟ ତ ସବୁବେଳେ କଣ୍ଟ୍ରାକ୍ଟର, ଆଉ କଣ୍ଟ୍ରାକ୍ଟର କହୁଥିବ ତମ ହେଲେ ମୁଁ ଏଇ ବର୍ଷ ରିଜାଇନ୍ ଦେଇଦେବି ଟଙ୍କା କଣ୍ଟ୍ରାକ୍ଟର।
उसका पिछवाड़े में बहुत खुजली हो रहा है।
କଣଟା କଣ କରିବ ଯେ? ତରକାରୀ ହେଇଲି ତ ବା ବା, ଦେଖନ୍ତୁ ରେ ବାବୁ।
ବାରେ ବା।
ହଁ, ମା ଗଲେ, ମା ବଡ଼ ମା।
ଇଏ ଆଜି ଫକିରା ପଣ୍ଡା।
ଇଏ ହଉନ୍ତି ଆମ ବଡ଼ ମା।
ଇଏ କିଏ ଗଲ? ଇଏ ପୂର୍ଣ୍ଣ ମିଶ୍ର ଷଣ୍ଢ ଇଏ।
କିଏ ପହଁରା ଶିଖିଛି ତମେ ଦି ତିନି ଜଣ ଭିତରୁ କିଏ କହିଲ? ତମେ ଦି ଜଣ ଶିଖିଛ?
ଏଇଟା ହଉଛି ମାଙ୍କ ପୀଠ, ମା ଉତ୍ତରୀଙ୍କର ପୀଠ ଇଏ।
ଗାମୁଛା ଟିକେ ଦିଅ।
ଆମ ସନ୍ଦ ମୁଣ୍ଡିଆ ମାରୁଛୁ, ମାର।
ଦିଅ।
ନା ନା, ତୁ ଆସିଲେ ହବ।
ଏବେ ମଉସା ଆଣିକି ତରକାରୀ ପ୍ରସ୍ତୁତ କରିସାରିଲେଣି। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଅରୁଆ ଭାତ ବସିଲା। ବୁବୁନା ଆମର ରୋଷେଇଆରେ, ରୋଷେଇଆ ବୁବୁନା ମଉସା ଆମର ତରକାରୀ ବାଲା, ଇଏ ହେଉଛି ଭାତ ବାଲା ନା। ଚାଲ ଚାଲ।
ସଂସ୍ଥା ଚାଲୁ।
ସୀତୁ ମୁହଁ ଏମିତି କରିଦଉଛି ଗୌରା ଏଇଠି। ଆରେ ଦେଖୁନୁ, ଆରେ ଦେଖୁନୁ ଏମିତି ହଉଛି।
ଦେଖିବ।
ହଁ।